दुनिया में सबसे बड़ा योद्धा माँ होता है। ଆଜ୍ଞା ହଁ, ଆମେ ମାଆଙ୍କର ଅବଦାନ ଆମେ ନିହାତି ଜାଣିଥିବୁ। ଆମ ନିଜ ଲାଇଫରେ ମଧ୍ୟ ମାଆଙ୍କର କେତେ ଅବଦାନ ଥାଏ ଆପଣମାନେ ନିହାତି ଜାଣିଥିବେ। ଆମେ ସେମିତି ଜଣେ ଯୋଦ୍ଧା ମାଆଙ୍କ ପାଖରେ ଆସି ପହଞ୍ଚିଛୁ, ଯିଏ ଜଣେ ଦୃଷ୍ଟିହୀନ ହୋଇ ମଧ୍ୟ ନିଜ ପିଲାଙ୍କୁ ବଢ଼େଇବା ପାଇଁ ଆଜି ରାସ୍ତା ଉପରେ ଯେଉଁ ଓଜନ କରିବାର ମେସିନ୍ ରଖି ଆଜି ରୋଜଗାର କରୁଛନ୍ତି ଆଉ ନିଜର ଦୁଇଟା ଛୋଟ ଛୋଟ ପିଲା ଦୁଇ ଜଣଙ୍କୁ ବଢ଼େଇବା ପାଇଁ ସଂଘର୍ଷ କରୁଛନ୍ତି। ଆମ ପାଖରେ ସେ ମା ଜଣକ ଅଛନ୍ତି, ସିଧାସଳଖ କଥା ହେବା। ମା, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ଜୟନ୍ତୀ ମଲ୍ଲିକ। ମୁଁ ରାମ ମନ୍ଦିରରେ ୱେଟ୍ ମେସିନ୍ ଖଣ୍ଡେ ୱେଟ୍ ମେସିନ୍ ପକେଇକି ଏଇଠି ପିଲାମାନଙ୍କର ଭବିଷ୍ୟତ ଆଉ ନିଜର ଖାଇବା ଖର୍ଚ୍ଚ ସବୁକିଛି ପାଇଁ ବୋଲି ଏ ରାମ ମନ୍ଦିରରେ ବସିଛି ମେସିନ୍ ଖଣ୍ଡେ ପକେଇକି।
ଆପଣ ଚାହିଁଥିଲେ ବି ଭିକ ମାଗି ପାରିଥାନ୍ତେ, କିନ୍ତୁ ଏଇ ମେସିନକୁ କାହିଁକି ଚୁଜ୍ କଲେ?
ଏ ମେସିନ୍ ହେଉଛି ଆମର ଜୀବନ ଥିଲା ପର୍ଯ୍ୟନ୍ତ ଏ ମେସିନ୍ ଆମ ପାଇଁ ହେଉଛି ଭାତ ହାଣ୍ଡି। ଏଇ 5 ଟଙ୍କା, ଏଇ 5 ଟଙ୍କାରେ ଆମେ ୱେଟ୍ ମେସିନ୍ ପକେଇକି 5 ଟଙ୍କାରେ ରୋଜଗାର ଆମେ କରୁ ଆଜ୍ଞା। କିଛି କଷ୍ଟ ନାହିଁ। ଏଇଠି ସାଧାରଣ ମୁଁ ମେସିନ୍ ଖଣ୍ଡେ ପକଉଛି, ମୋ ପାଇଁ ବହୁତ ଖୁସି। ଆଉ ଯାହାହେଲେ ବି ହେଲେ ବି ମଧ୍ୟ ଭଗବାନ ମୋତେ ଯାହା ହଉ ରାମ ମନ୍ଦିର ଠାରେ ବସିଛି, ୱେଟ୍ ମେସିନ୍ ଖଣ୍ଡେ ପକେଇଛି, ବହୁତ ସେଥିପାଇଁ ଖୁସି ଲାଗୁଛି। ଭଗବାନ ପିଲାମାନଙ୍କ ପାଇଁ କିଛି ଅସୁବିଧା କରିନାହାନ୍ତି, ସେତିକି ବହୁତ ବହୁତ ମାନେ ଧନ୍ୟବାଦ। ମୋ ପରିବାରରେ ଆଜ୍ଞା ମୋ ସାନ ପୁଅଟିଏ 1.5 ବର୍ଷର, ଆଉ ଝିଅ ଆଉ ମୁଁ।
ବାପା ନାହାନ୍ତି ମାନେ କ'ଣ କେମିତି ଘଟଣା?
ବାପା ଛାଡ଼ି ଦେଇଛନ୍ତି, କେସ୍ ଫେସ୍ ଚାଲିଛି ଆମର। ଏଇଟା ହେଉଛି ଆମର ବ୍ୟବସାୟର କ୍ଷମତା, ଯାହା ଟଙ୍କା 400, 300, 200 ଏମିତି ହୁଏ। ନାଇଁ, ମୁଁ ସେମିତି ତ କିଛି ଭାବିନି। ଭଗବାନଙ୍କର ଆଶୀର୍ବାଦ ଯେହେତୁ ଅଛି, ଭଗବାନଙ୍କର ସ୍ଥାନରେ ଆସି ପହଞ୍ଚିଛି, ସେତିକି ବହୁତ ବହୁତ ଖୁସି ଲାଗୁଛି। ହଁ ଆଜ୍ଞା, ମୁଁ ପିଲାଦିନରୁ ଦୃଷ୍ଟିହୀନ। ମୋ ବାପା ମା କେହି ନାହାନ୍ତି। ପିଲାମାନେ ଦୁଇଟା ମୋ ପାଇଁ ଆଖି। ମୋ ମଲା ଗଲା ପର୍ଯ୍ୟନ୍ତ ପିଲାମାନେ ହେଉଛନ୍ତି ମୋ ପାଇଁ ଆଶାବାଡ଼ି, ସେମାନେ ମୋ ପାଇଁ ଆଖି, ତାଙ୍କେ ସବୁ କିଛି। ସେ ବଡ଼ ହେଲା ପର୍ଯ୍ୟନ୍ତ ତ ଅଛି ଆଜ୍ଞା, ଏ ପର୍ଯ୍ୟନ୍ତ ସାନ ଅଛନ୍ତି। ବଡ଼ ହେଲେ ସେମାନେ ତାଙ୍କ ଦେଖିପାରିବେ, ତାଙ୍କେ ଆହୁରି କିଛି ଆଉ ଜାଣିପାରିବେ, ସେମାନେ ମନରେ କ'ଣ ଫିଲ୍ ଆସିପାରିବ। ଏ ପର୍ଯ୍ୟନ୍ତ ସାନ ଅଛନ୍ତି, ସେମାନେ କିଛି ଫିଲ୍ କରୁନାହାନ୍ତି। ଯେତେବେଳେ ବଡ଼ ହେବେ ସେମାନେ ଜାଣିବେ ଯେ ମୋ ମା କେତେ କଷ୍ଟ କରିଛି କି କଷ୍ଟର ସେତେବେଳେ ଯଦି ବୁଝିପାରିବେ ତ ଭଲ କଥା। ଆଜିକାଲି ମାନେ ଏଇ ସଂସାରରେ ମୁଁ ଆସିଛି ବ୍ରହ୍ମପୁର, ଆଉ ମୁଁ ଆସିଛି ରାଜଧାନୀରେ 2018 ମସିହାରୁ। ମୁଁ ଏଇ ରାଜଧାନୀରେ ଆସିଛି। ବହୁତ କଷ୍ଟ ତ ବହୁତ ମାନେ ମୁଁ ଫେସ୍ କରିଛି, ବହୁତ କଷ୍ଟ ମୁଁ ତ୍ୟାଗ, ବହୁତ କଷ୍ଟକୁ ମୁଁ ଫେସ୍ କରି କରି ଆସିଛି। ଶେଷ ନିଷ୍ପତ୍ତିରେ ମୁଁ ଆସିକିରି ଏଇ ରାମ ମନ୍ଦିର ଯେତେବେଳେ ସବୁ କିଛି ଖାଇବା ପିଇବା ବନ୍ଦ ହେଇଗଲା, ମାର୍କେଟ ବିଲ୍ଡିଂରେ ବେପାର କରୁଥିଲୁ, ମାର୍କେଟ ବିଲ୍ଡିଂରେ ଉଠେଇଦେଲେ, ସେ ଉଚ୍ଛେଦ ହେଇଗଲା, ପୁରା ପୁରା ଉଚ୍ଛେଦ କରିଦେଲା ବିଏମସି। ଯେତେବେଳେ ଆମକୁ ଯେହେତୁ ଦୋକାନ ଦେଇଛନ୍ତି, ତଥାପି ହେଲେ ବି ମଧ୍ୟ ଆମ ଖାଇବା ପିଇବା ବହୁତ ଅସୁବିଧା ହେଇଗଲା। ତାପରେ ଆମେ ଯୋଉ ଜାଗାରେ ରହୁଥିଲୁ ସେଇ ଜାଗାରୁ ଆମକୁ ଉଠେଇ ଦେଲେ। ତାପରେ ମୁଁ ବହୁତ କଷ୍ଟ ତ୍ୟାଗପୂର୍ଣ୍ଣ କରିଛି। ଏଇ ଶେଷ ନିଷ୍ପତ୍ତିରେ ଆସିକିରି ମୁଁ କେମିତି କ'ଣ ପୁଣି ପିଲାମାନଙ୍କୁ ଚଳେଇବି, ଆଉ ମୁଁ ନିଜ କ୍ଷମତାରେ ମୁଁ କେମିତି ବଢିବି, ଆଉ ପିଲାମାନଙ୍କୁ ଆଗକୁ କେମିତି ପାଦ ବଢେଇବି। ତାଙ୍କ ଯେହେତୁ ତାଙ୍କ ବାପା ଛାଡ଼ି ଦେଇଛନ୍ତି, ତାଙ୍କ ବାପା ମୋ ବର୍ତ୍ତମାନ ନାହାନ୍ତି ପିଲାମାନଙ୍କ ପାଖରେ। ପିଲାର ଦୁଇଟାକୁ ମୁଁ ନେଇକି ଚଳେଇବା ପାଇଁ ବୋଲିକି ଏଇ ମେସିନ୍ ଖଣ୍ଡେ ପକେଇକି ରାମ ମନ୍ଦିରର ଆଶୀର୍ବାଦରୁ, ଜୟ ଶ୍ରୀରାମଙ୍କର ଆଶୀର୍ବାଦରୁ ଏଇ ଖଣ୍ଡେ ମେସିନ୍ ପକେଇକି ପିଲାମାନଙ୍କର ଭବିଷ୍ୟତ ହବ ଆଉ ନିଜର ଖାଇବା ଖର୍ଚ୍ଚ ବାର୍ଚ୍ଚ ଇଏ ହବ ବୋଲି ମୁଁ ସେଇ ମେସିନ୍ ଖଣ୍ଡରେ ମୋର କ୍ଷମତାରେ ମୁଁ ଚଲେଇଛି। ଆଉ କାଣ୍ଡି ସାହୁ କନ୍ୟା ଆଶ୍ରମ ସେଇଠି ମୋ ବସ୍ରେ 11 ନମ୍ବର ବସ୍ରେ ଆମେ ଯିବା ଆସିବା କରୁଛୁ।
ଦେଖୁଥିଲେ ଭଉଣୀ ଜଣେ ସ୍ୱାମୀ ପରିତ୍ୟକ୍ତା କି ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି, ହେଲେ ବି ହାର ମାନି ନାହାନ୍ତି ଆଉ ସଂଘର୍ଷ, ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି ଆଉ ନିଜ ପିଲାଙ୍କୁ ମଣିଷ କରି ଗଢ଼ିବେ ଓ ଦୁନିଆକୁ ଭଲ ଭାବେ ଦୁନିଆକୁ ବଢ଼େଇବେ। ଏ ଥିଲା ମାଉସୀଙ୍କର ସଂଘର୍ଷର କାହାଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।